କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଇଥାଏ। ଧନତେରସକୁ ଧନ ତ୍ରୟୋଦଶୀ ବି କୁହନ୍ତି। ଏହି ଦିନ ବିଭିନ୍ନ ପ୍ରକାରର ସାମଗ୍ରୀ ଯେପରିକି ସୁନା ଗହଣା, ବାସନକୁସନ କିଣିବା ବହୁତ ଶୁଭ ମନେ କରାଯାଏ। ଏହି କ୍ରମରେ ଆସନ୍ତୁ ଜାଣିବା ଏଥର ଧନତେରସ କେବେ ପାଳନ କରିବେ ଓ ଏହି ଦିନ ବାସନକୁସନ କିମ୍ବା ଗହଣା କିଣିବା କାହିଁକି ଶୁଭ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଏହା ମଧ୍ୟରୁ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଭଗବାନ ଧନ୍ୱନ୍ତରୀଙ୍କୁ ବିଷ୍ଣୁ ଭଗବାନଙ୍କ ଅବତାର ମଧ୍ୟ କୁହାଯାଏ। ଏ କାରଣରୁ ଧନତେରସ ପର୍ବ ପାଳନ କରାଯାଇଥାଏ। ଭଗବାନ ଧନ୍ୱନ୍ତରୀ ଏହି ଦିନ ଅମୃତ କଳସ ଧରି ପ୍ରକଟ ହୋଇଥିବାରୁ ଏହି ଦିନ ଲୋକମାନେ ବାସନକୁସନ କିଣିଥାନ୍ତି ଓ ଘରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ତମ୍ବା ବାସନ କିଣିବା ବେଶୀ ଶୁଭ ହୋଇଥାଏ, କାରଣ ଏହା ଧନ ବୃଦ୍ଧି ଲାଗି ବହୁତ ଶୁଭ ହୋଇଥାଏ। ଚଳିତ ବର୍ଷ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥି 10 ନଭେମ୍ବର ଶୁକ୍ରବାର ପାଳିତ ହେଉଛି ଧନତେରସ। ଏଦିନ ସନ୍ଧ୍ୟା 5 ଘଟିକା 47 ମିନିଟ୍ରୁ 7 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ପୂଜାର ଶୁଭ ମୁହୂର୍ତ୍ତ ରହିଛି। ଧନତେରସର ତ୍ରୟୋଦଶୀ ତିଥି 10 ନଭେମ୍ବର ଦ୍ୱିପହର 12 ଘଟିକା 35 ମିନିଟ୍ରୁ ଆରମ୍ଭ ହେଉଛି ଓ 11 ନଭେମ୍ବର ଦ୍ୱିପ୍ରହର 1 ଘଟିକା 57 ମିନିଟ୍ରେ ସମାପ୍ତ ହେଉଛି। ଏଦିନ ସନ୍ଧ୍ୟା 5ଟା 5 ମିନିଟ୍ରୁ କିଣାକିଣି ଆରମ୍ଭ କରିବା ଶୁଭ ଅଟେ। Bureau report, Metro TV Odisha.